ପୁରୀରେ ଏବେ ମଠ ଉଚ୍ଛେଦ ଚାଲିଥିବା ବେଳେ ଆସନ୍ତାକାଲି ପୁରୀ ଆସିବେ ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ କାଲି ପୁରୀ ଆସି ସ୍ଥିତିର ଅନୁଧ୍ୟାନ କରିବେ। ଶ୍ରୀକ୍ଷେତ୍ରରେ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, କିନ୍ତୁ ଏହି ଆବେଦନକୁ ଖାରଜ କରିଥିଲେ କୋର୍ଟ। ଏହାପରେ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଖଣ୍ଡପୀଠ। ସେପଟେ ମଠ ଭଙ୍ଗାକୁ ବିରୋଧ କରି ମଠ ଉଚ୍ଛେଦ ବିରୋଧରେ ଗତକାଲି ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ମହନ୍ତ।